ବାପା ଆଇସିୟୁରେ ଜୀବନ ସହ ସଂଘର୍ଷ କରୁଛି, ପୁଅ ଆଇପିଏଲ୍ରେ ଟିମ୍କୁ ଜିତାଇବା ସହ ପ୍ଲେ ଅଫ୍ରେ ପହଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛି। ଏଭଳି କିଛି ଗତକାଲି ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଏପରିକି ଶେଷ ଓଭରରେ ମୁମ୍ବାଇ ବ୍ୟାଟରଙ୍କୁ ପାଣି ପିଆଇଥିଲେ ମୋହସିନ ଖାନ। ଶେଷ ଓଭରରେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟର କାମରନ୍ ଗ୍ରୀନ୍ ଏବଂ ଟିମ୍ ଡେଭିଡଙ୍କୁ ଘାଇଲା କରିଥିଲେ ଏବଂ ଲକ୍ଷ୍ନୌକୁ 2 ପଏଣ୍ଟ ଦେବାରେ ବଡ଼ ଭୂମିକା ନିଭାଇଥିଲେ ମୋହସିନ। ଶେଷ ଓଭରରେ ମୁମ୍ବାଇକୁ 11 ରନ୍ ଆବଶ୍ୟକ ଥିବାବେଳେ ମୋହସିନ ଖାନ ମାତ୍ର 5 ରନ୍ ଦେଇଥିଲେ ଏବଂ ଦଳକୁ ବିଜୟୀ କରାଇଥିଲେ। ମ୍ୟାଚ୍ ବିଜୟୀ ପରେ ଦେଇଥିବା ଇଣ୍ଟରଭ୍ୟୁରେ ମୋହସିନ ତାଙ୍କ ବାପାଙ୍କୁ ଏହି ବିଜୟ ଡେଡିକେଟ୍ କରିଛନ୍ତି। ଏହା ସହ ତାଙ୍କ ବାପା 10 ଦିନ ହେବ ଆଇସିୟୁରେ ଜୀବନ ସହ ସଂଘର୍ଷ କରୁଥିବା କଥା କହିଥିଲେ ମୋହସିନ ଖାନ। ଆଇପିଏଲ୍ ଆରମ୍ଭ ପୂର୍ବରୁ ମୋହସିନ କ୍ରିକେଟ ପଡ଼ିଆରୁ ଦୂରେଇ ଥିଲେ। ଏହା ସହ ଟିମ୍ର ପ୍ଲେଇଂ 11ରେ ସୁଯୋଗ ଦେଇଥିବାରୁ ଟିମ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ମୋହସିନ ଖାନ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ସଦସ୍ୟ ଥିଲେ। 20 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ରେ ଉତ୍ତରପ୍ରଦେଶର ଏହି ଖେଳାଳିଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏବେ ଲକ୍ଷ୍ନୌ ପାଇଁ ଗତ ଦୁଇଟି ସିଜନ୍ ହେଲା ଖେଳି ଆସୁଛନ୍ତି ମୋହସିନ ଖାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।